Welcome to Easy Education channel. Hello ପିଲାମାନେ, କେମିତି ଅଛ? ଆଶା କରେ ଭଲରେ ଥିବ। ଏବେ ଏବେ ତୁମମାନଙ୍କର ଶ୍ରେଣୀ ସବୁ ଆରମ୍ଭ ହେଲା, ଆଉ କିଛି ଦିନ ପରେ ପରୀକ୍ଷା ସବୁ ଆସିଯିବ। So we have to prepare from today. ଏବେଠାରୁ ଆମେ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ପରୀକ୍ଷା ପାଇଁ ହୁଏତ ଆହୁରି 10 ମାସ 12 ମାସ ସମୟ ଅଛି, କିନ୍ତୁ ଏବେଠାରୁ ଆମେ ପ୍ରସ୍ତୁତ ହେବା। ବିଶେଷ କରି ଯେଉଁମାନେ ଏ ବର୍ଷ ହାଇସ୍କୁଲ ପରୀକ୍ଷା ଦେବାକୁ ଯାଉଛ, ସେମାନେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦିଅ। ସେଥିପାଇଁ ମୁଁ ତୁମକୁ କେତେକ ସୂଚନା ଦେବି କିଭଳି ପ୍ରସ୍ତୁତ ହେବ। ଆଶା କରେ ସେଇ ଅନୁସାରେ ତୁମେ କାର୍ଯ୍ୟ କଲେ ପରୀକ୍ଷାରେ ଭଲ କରିପାରିବ। ସୋ ପ୍ରଥମେ regular at your classes. If there is no very important problem such as illness or any family functions, ଯଦି ଏମିତି କିଛି ଅସୁସ୍ଥତା ନାହିଁ କିମ୍ବା କୌଣସି ପାରିବାରିକ କାର୍ଯ୍ୟକ୍ରମ ନାହିଁ, ତେବେ କୌଣସି ପ୍ରକାରରେ ବି କ୍ଲାସ୍ ମିସ୍ କର ନାହିଁ। Regular at classes. Listen to your teachers carefully. ଶିକ୍ଷକମାନଙ୍କ କଥାକୁ ଭଲ ଭାବରେ ଶୁଣ, because ଯେତେବେଳେ ଶିକ୍ଷକମାନେ କ୍ଲାସରୁମ୍ରେ ପାଠ ପଢ଼ାନ୍ତି, ସେତେବେଳେ ଚାପ୍ଟରରେ ଯାହା ଥାଏ ତା ସହିତ ସେମାନେ ଅନେକ ରିଲେଟେଡ଼୍ କଥା କହନ୍ତି, ଯେଉଁଗୁଡ଼ିକ ଆମର କାମରେ ଲାଗିବ, ଆମେ ଅଧିକ ନୂଆ କଥା ଜାଣିପାରିବା। So listen to your teachers carefully and make short notes. ଶିକ୍ଷକମାନେ ଯାହା ସବୁ କହୁଛନ୍ତି ତାକୁ ନିଜର ଟିପା ଖାତାରେ ଟିକେ ଟିକେ କରି ଠାରି ଦିଅ, ମନେ ପଡ଼ିଯିବ କେତେବେଳେ ଦେଖିଦେଲେ ଏବଂ ପରୀକ୍ଷା ପ୍ରସ୍ତୁତି ବେଳେ ସାହାଯ୍ୟ କରିବ। Then number 2, do your homework regularly. ତୁମକୁ ଯେଉଁ ଗୃହ କାର୍ଯ୍ୟ ଦିଆଯାଉଛି ନିୟମିତ ଭାବରେ କର। Follow reference books but don't copy the answers. ତୁମେମାନେ ବିଭିନ୍ନ ରେଫରେନ୍ସ ବହି ଫଲୋ କରିପାର, କିନ୍ତୁ ସେଥିରୁ ଉତ୍ତର ଗୁଡ଼ିକୁ ସିଧାସଳଖ କପି କର ନାହିଁ। Read it and write the answer yourself. ତାକୁ ଭଲ ଭାବରେ ପଢ଼, ଟେକ୍ସଟ ବୁକ୍ ସହିତ ରେଫରେନ୍ସ ବୁକ୍କୁ ମିଳେଇକି ପଢ଼ ଏବଂ ନିଜେ ଆନ୍ସର୍ ଲେଖିବାକୁ ଚେଷ୍ଟା କର। Number 3, ask your teachers if any doubts or difficulties. ଯଦି କୌଣସି ପାଠ ବୁଝିବାରେ କିଛି ସମସ୍ୟା ଆସୁଛି, ସନ୍ଦେହ ଆସୁଛି, କଷ୍ଟ ଆସୁଛି, ତାହେଲେ ଶିକ୍ଷକଙ୍କୁ ପଚାରିବାରେ ଆଦୌ ଲାଜ କର ନାହିଁ, ଭୟ କର ନାହିଁ। Read the text book, prepare more questions in addition to the questions given in the chapters and write the answers. ତୁମମାନଙ୍କର ଯାହା ପ୍ରେସକ୍ରାଇବ୍ ଟେକ୍ସଟ ବୁକ୍ ଅଛି, ସେ ବହିକୁ ଭଲ ଭାବରେ ପଢ଼ ଏବଂ ଚାପ୍ଟର ଶେଷରେ କିଛି ପ୍ରଶ୍ନ ଅଛି, ଏକ୍ସରସାଇଜ, ଅନୁଶୀଳନୀ, ଅଭ୍ୟାସ ପ୍ରଶ୍ନ, ତା ସହିତ ସେ ଚାପ୍ଟର ଭିତରୁ ଅନେକ ଇନସାଇଟ୍ କ୍ୱେଶ୍ଚନ୍ସ ଅଛି, ସେସବୁ କ୍ୱେଶ୍ଚନ୍ ନିଜେ ନିଜେ ସବୁ ତିଆରି କରିବାକୁ ଚେଷ୍ଟା କର। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ପ୍ରଶ୍ନ ତୁମେ ତିଆରି କରିପାରୁଛ, ସେସବୁ ପ୍ରଶ୍ନକୁ ତିଆରି କର। ଯଦି ସମ୍ଭବ ତାକୁ ବି ଲେଖି ରଖ, ତାର ଆନ୍ସର୍ ବି ଲେଖି ରଖ, ନହେଲେ ମନେ ମନେ ମଧ୍ୟ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର। ଏଭଳି କଲେ ନା ତମେ ଗୋଟେ ଚାପ୍ଟରରୁ ଅନେକ ପ୍ରଶ୍ନ, ଶହ ଶହ ପ୍ରଶ୍ନ ପାଇଯିବ ଏବଂ ପରୀକ୍ଷା ବେଳେ ସେ ଚାପ୍ଟରରୁ ଯେକୌଣସି ପ୍ରଶ୍ନ ଆସିବ, ତମେ ତାକୁ ସହଜରେ ଉତ୍ତର ଦେଇପାରିବ। ଦେନ୍ ଆଉ ଗୋଟିଏ କଥା କହିବି, if the chapters have no points or sub points and written in paragraphs, then find the concepts paragraph wise and note them. କେତେ ଗୁଡ଼ିଏ ବିଷୟରେ ଦେଖିବ, ସେଥିରେ ଟିଚିଂ ପଏଣ୍ଟ ଗୁଡ଼ା ବଡ଼ ବଡ଼ ଅକ୍ଷରରେ ପଏଣ୍ଟ କରାଯାଇ କଳା କଳା ଅକ୍ଷରରେ ଲେଖାଯାଇଥାଏ। ତାକୁ ପଢ଼ିବା ବୁଝିବା ସହଜ ହୁଏ। କିନ୍ତୁ ବିଶେଷ କରି ଲାଙ୍ଗୁଏଜର ଯେଉଁ ସବୁ ଚାପ୍ଟର ଅଛି, ସେଥିରେ ତୁମେ ଏଭଳି ପଏଣ୍ଟ ପାଇବ ନାହିଁ। ସେଗୁଡ଼ିକ ପାରାଗ୍ରାଫ ୱାଇଜ୍ ଲେଖାଯାଇଥାଏ। ତୁମେ ଭଲ ଭାବରେ ଚାପ୍ଟରକୁ ପଢ଼ ଏବଂ ପ୍ରତ୍ୟେକ ପାରାଗ୍ରାଫର ଉଦ୍ଦେଶ୍ୟ କ'ଣ, ସେ ପାରାଗ୍ରାଫରେ କେଉଁ କଥା କୁହାଯାଇଛି, ତାକୁ ନୋଟ୍ କରିନିଅ। ପ୍ରତ୍ୟେକ ପାରାଗ୍ରାଫ ପାଇଁ ଗୋଟିଏ ଗୋଟିଏ ମୁଖ୍ୟ ପଏଣ୍ଟ ତିଆରି କର ଏବଂ ସେଇ ପଏଣ୍ଟକୁ ମନେ ରଖ। ତେବେ ତାକୁ ଦେଖିଦେଲେ, ତାକୁ ଯଦି ଲେଖି ରଖିଥିବ, ତାକୁ ଦେଖିଦେଲେ ସେ ଚାପ୍ଟର ଭିତରେ କ'ଣ କ'ଣ କୁହାଯାଇଛି, କେଉଁ ପାରାଗ୍ରାଫରେ କେଉଁ କଥା କୁହାଯାଇଛି, ସହଜରେ ମନେ ପଡ଼ିଯିବ ଏବଂ ଅଭ୍ୟାସ କରିବାକୁ ସୁବିଧା ହେବ। Maintain a daily routine subject wise. Take a question paper and try to answer in a fixed time duration. ପ୍ରତ୍ୟେକ ଦିନ ପାଇଁ ଗୋଟେ ରୁଟିନ୍ କରିଦିଅ ସବଜେକ୍ଟ ଅନୁସାରେ, ସଣ୍ଡେରେ ୟା ମଣ୍ଡେରେ ୟା, ଏଭଳି ଡେ ୱାଇଜ୍ ରୁଟିନ୍ କରିଦିଅ, କେଉଁ ଦିନ କେଉଁ ସବଜେକ୍ଟ ପଢ଼ିବ, କେଉଁ ଚାପ୍ଟର ପଢ଼ିବ। ଗୋଟେ କ୍ୱେଶ୍ଚନ୍ ପେପର୍ ନିଅ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ତୁମେ ପାଇବ ରେଫରେନ୍ସ ବୁକ୍ରୁ ବା ନିଜେ ତିଆରି କରିପାରିବ। କ୍ୱେଶ୍ଚନ୍ ପେପର୍ଟିଏ କର, 10 ମାର୍କର, 15 ମାର୍କର, 20 ମାର୍କର, 50 ମାର୍କର, ଏମିତି ବଢ଼େଇ ବଢ଼େଇ ଚାଲ ଏବଂ ଗୋଟେ ଟାଇମ୍ ଫିକ୍ସ କର। ମୁଁ 10 ମାର୍କର କ୍ୱେଶ୍ଚନ୍କୁ 10 ମିନିଟ୍ରେ ଆନ୍ସର୍ ଦେବି, ଲଙ୍ଗ କ୍ୱେଶ୍ଚନ୍କୁ ଏତିକି ସମୟରେ ସାରିବି, ସର୍ଟ କ୍ୱେଶ୍ଚନ୍କୁ ଏତିକି ସମୟରେ ସାରିବି, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍କୁ ଏତିକି ସମୟରେ ସାରିବି। ଏଇଭଳି ଗୋଟେ ଅଭ୍ୟାସ ଜାରି ରଖ। ଦେଖିବ ପରୀକ୍ଷାରେ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ, ଏତିକି ସମୟ ଭିତରେ ଆମକୁ ଆନ୍ସର୍ ଦେବାକୁ ପଡ଼ୁଛି, ଅସୁବିଧା ହେବ ନାହିଁ, ତୁମ ପାଖରେ ସମୟ ବଳିବ। ତେଣୁ ଏବେଠାରୁ ଟାଇମ୍ ମ୍ୟାନେଜମେଣ୍ଟ, ସମୟ ପରିଚାଳନା କରିବା ଆରମ୍ଭ କରିଦିଅ। ଗୋଟିଏ କ୍ୱେଶ୍ଚନ୍ ପେପର୍ ନିଅ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ହେଉ କିମ୍ବା ତୁମ ଚାପ୍ଟରରେ ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ମଧ୍ୟ ତୁମେ ନେଇପାର ବା ନିଜେ ତିଆରି କରିଥିବା ପ୍ରଶ୍ନ ତାକୁ ନେଇପାର ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ତାର ଉତ୍ତର ଦେବାକୁ ଚେଷ୍ଟା କର। Practice the previous year question papers. ଗତ ବର୍ଷ ଗୁଡ଼ିକର, ପୂର୍ବ ବର୍ଷ ଗୁଡ଼ିକର ଯେଉଁ କ୍ୱେଶ୍ଚନ୍ ପେପର୍ ସବୁ ଅଛି, ତାକୁ ସବୁ ନେଇ ଅଭ୍ୟାସ ଆରମ୍ଭ କରିଦିଅ। ତାହେଲେ ପରୀକ୍ଷାରେ ନିଶ୍ଚିତ ଭାବରେ ତୁମର ଭଲ ହେବ। ଏବଂ ଶେଷ କଥା କହିବି, exam is a part of education. ଆମର ଶିକ୍ଷାର ପରୀକ୍ଷା ଗୋଟେ ଅଂଶ। So don't fear. ପରୀକ୍ଷା ପ୍ରତି ମନରେ ଆଦୌ ଭୟ ରଖ ନାହିଁ। ଯେମିତି ଆମେ ସବୁଦିନ ସ୍କୁଲ ଯାଉଛନ୍ତି, ହୋମୱାର୍କ କରୁଛନ୍ତି, କ୍ୱେଶ୍ଚନ୍ ଆନ୍ସର୍ କରୁଛନ୍ତି, ଠିକ୍ ସେଇଭଳି ପରୀକ୍ଷା ମଧ୍ୟ ତାର ଗୋଟେ ଅଂଶ। ତେଣୁ ମନରେ କୌଣସି ଭୟ ରଖ ନାହିଁ। Take it easy. ସହଜରେ ପରୀକ୍ଷାକୁ ଗ୍ରହଣ କରିନିଅ। ମାଇଣ୍ଡକୁ, ମନକୁ ଶାନ୍ତ ରଖ। ମଝିରେ ମଝିରେ ଇଣ୍ଟରଭାଲ କିଛି ସମୟ ପଢ଼ିଲ, ଟିକେ ମନକୁ ଶାନ୍ତ ରଖିଲ, ଟିକେ ବୁଲାବୁଲି କରିଦେଲ, ଖେଳକୁଦ ବି କରିପାର, ଗପ ଟିକେ ପଢ଼ିପାର। ଏମିତି କରି ମନକୁ ଶାନ୍ତ ରଖ। ସବୁଠାରୁ ବଡ଼ କଥା ହେଉଛି have confidence. ନିଜ ଉପରେ ବିଶ୍ୱାସ ରଖ। ୟେସ୍, ମୁଁ ବି ପାରିବି, ମୋର ବି ହେବ, ମୁଁ ବି ଅଧିକ ନମ୍ବର ରଖିବି, ମୁଁ ବି ଭଲ କରିବି। ନିଜ ଉପରେ ବିଶ୍ୱାସ ରଖ, ଦେଖିବ ତୁମେ ନିଶ୍ଚୟ ସଫଳ ହେବ ଏବଂ ପରୀକ୍ଷାରେ ନିଶ୍ଚିତ ଭଲ ମାର୍କ ରଖିବ। ତେଣୁ କିଛି ପରାମର୍ଶ, କିଛି ଉପଦେଶ, କିଛି ଟିପ୍ସ ଆଶା କରୁଛି ପରୀକ୍ଷା ପ୍ରସ୍ତୁତିରେ ତୁମକୁ ସାହାଯ୍ୟ କରିବ। ସୋ ଏବେଠାରୁ ତୁମ ପାଇଁ best wishes. Have a brighter future. ତୁମର ଭବିଷ୍ୟତ ଉଜ୍ଜଳ ହେଉ। ପରୀକ୍ଷାରେ ତୁମେ ଭଲ କର, ନିଜ ପରିବାରର, ନିଜ ବିଦ୍ୟାଳୟର ନାଁ ରଖ। Best wishes and thank you.